ଜାନୁଆରୀ ସରିଲା, ଫେବୃଆରୀ ସରିଲା, ମାର୍ଚ୍ଚ ସରିଲା, ଏପ୍ରିଲ ଆରମ୍ଭ ହେଲାଣି, ବିଧାନସଭା ସରିଲା। କେବେ ହେବ ବିଜେପି ରାଜ୍ୟ ସଭାପତି ଘୋଷଣା? କେବେ ହେବ ନିଗମ ବୋର୍ଡ଼ ଅଧ୍ୟକ୍ଷ ପଦ? କେବେ ଘୋଷଣା ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ଏସବୁ କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ବର୍ତ୍ତମାନ ଗୋଟିଏ ଭିତିରି ଆଲୋଚନା ଚାଲୁଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏସବୁରେ ଆଶାୟୀ ଅଛନ୍ତି, ଯେଉଁମାନେ ହାରିଥିବା ବିଧାୟକ ହୁଅନ୍ତୁ, ସଂଗଠନରେ ଥିବା ବହୁ ଦିନ ଧରି ବିଜେପିରେ ସଂଶ୍ଳିଷ୍ଟ ଥିବା ନେତାମାନେ, ସେମାନେ ସମସ୍ତେ ଅନେଇ ବସିଛନ୍ତି ଯେ କେବେ ଏ ବିଷୟ ଉପରେ ଘୋଷଣା ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରୁନାହିଁ। ବିଜୟପାଲ ସିଂ ତୋମାର, ଯିଏ ରାଜ୍ୟ ବିଜେପି ପ୍ରଭାରୀ ଅଛନ୍ତି, ସେ କେନ୍ଦ୍ରରେ ଦୁଇଥର ମଧ୍ୟ ଆଲୋଚନା କରିସାରିଲେଣି। ଏବେ ନଗଦା ନଗଦି ଏବେ ବି ଆଲୋଚନା କରିଛନ୍ତି କେନ୍ଦ୍ରୀୟ ନେତାଙ୍କ ସହିତ, କିନ୍ତୁ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯାହା ଆଲୋଚନା ହେଉଛି ଯେ ଏପ୍ରିଲ 14 ତାରିଖ ସୁଦ୍ଧା ବା ଏପ୍ରିଲ 14 ପଣା ସଂକ୍ରାନ୍ତି ପରେ ପରେ ଏହା ଉପରେ ଘୋଷଣା ହୋଇପାରେ। ଜେପି ନଡ୍ଡା ଓଡ଼ିଶା 10 ତାରିଖ ଦିନ ଆସିବେ ଏବଂ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ପୃଥକ ପୃଥକ ଭାବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଯାହା ଅଛି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ କେବେ ଏ ସଭାପତି ପଦ ଘୋଷଣା ହେବ, କେଉଁଠି କେଁ ରହୁଛି, କେଉଁଠି ଅଟକିଛି, ଏ କଥା ମଧ୍ୟ ଆଲୋଚନା ହେଲାଣି। ଏବଂ ଯେଉଁ ସବୁ ନିଗମ ବୋର୍ଡ଼ ସବୁ ପଦ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହିଁ, କାହିଁକି ଲେଟ୍ ହେଉଛି, ସେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯିଏ ସବୁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେମାନେ ସବୁ ଅନେଇ ବସିଛନ୍ତି ଯେ ଆମ ଉପରେ କିଛି କୃପା ହେବ କି, ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଆମକୁ କିଛି ଦାୟିତ୍ୱ ଦିଆଯିବ କି, ଏ କଥା ମଧ୍ୟ ଆଲୋଚନା ହେଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପଡ଼ୁଛି, ମୁଖ୍ୟମନ୍ତ୍ରୀ ଯେଉଁ 6ଟି ମନ୍ତ୍ରୀପଦ ଖାଲି ଅଛି ତା ଉପରେ କି ନିଷ୍ପତ୍ତି ନେବେ ଏବଂ କାହାକୁ କାହାକୁ ମନ୍ତ୍ରୀ ପଦ ଦାୟିତ୍ୱ ଦେବେ। ଯେଉଁ ମନ୍ତ୍ରୀମାନଙ୍କର ଦାୟିତ୍ୱ ଏଇ 9 ମାସ ହେଲା, ଯେଉଁ ମନ୍ତ୍ରୀମାନେ ବିବାଦୀୟ ବୟାନ ସବୁ ଦେଇଛନ୍ତି, ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟ ଠିକ୍ ହୋଇନାହିଁ, ଯେଉଁ ମନ୍ତ୍ରୀମାନଙ୍କର ବିଭାଗ ଉପରେ ତାଙ୍କର ପକଡ଼ ଏପର୍ଯ୍ୟନ୍ତ ରଖିପାରିନାହାନ୍ତି, ସେମାନଙ୍କୁ କାଳେ ବିଦା କରିବେ ବୋଲି ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଏବଂ ଯାହା ଜଣାପଡ଼ୁଛି, 2ରୁ 3 ଜଣ ମନ୍ତ୍ରୀ କାଳେ ବିଦା ହେବେ ତାଙ୍କର ବିବାଦୀୟ ବୟାନ ପାଇଁ। ଅନ୍ୟ ଡିପାର୍ଟମେଣ୍ଟର କଥା ସେ ମାମିଲକାର ହେବା ବା ତାଙ୍କ ଉପରେ ବୟାନ ଦେବା, ଏ କଥା ମଧ୍ୟ ଆଲୋଚନା ହେଲାଣି ଯେ ଏସବୁକୁ ବର୍ତ୍ତମାନ ଷ୍ଟପ୍ କରିବା ପାଇଁ 2ରୁ 3 ଜଣ ମନ୍ତ୍ରୀକୁ କାଳେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏବଂ କେନ୍ଦ୍ର ସହିତ ଆଲୋଚନା କରିସାରିଲେଣି ତା ବାବଦରେ ନିଷ୍ପତ୍ତି ନେବା ପାଇଁ। ଏବଂ ଯିଏ ସବୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ଯେଉଁ ବିଧାୟକମାନଙ୍କର କାର୍ଯ୍ୟକ୍ରମ ଠିକ୍ ଅଛି, ଯେଉଁମାନେ ଭଲ ପରଫର୍ମାନ୍ସ ଦେଖାଉଛନ୍ତି, ତାଙ୍କୁ କାଳେ ଦାୟିତ୍ୱ ଦିଆଯିବ। ବିଶେଷ କରି ବିଧାନସଭାରେ ଯେଉଁମାନେ ସବୁ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯିବ ବୋଲି କାଳେ ଆଲୋଚନା ହେଉଛି। ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ଅଛନ୍ତି, ଯଥା ବାବୁ ସିଂ ହୁଅନ୍ତୁ, ଇରାଶିଷ ଆଚାର୍ଯ୍ୟ ହୁଅନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ, ଉପାସନା ମହାପାତ୍ର ହୁଅନ୍ତୁ, ଏହିପରି ଭାବରେ କିଛି ଅନ୍ୟ ବିଧାୟକମାନେ ଅଛନ୍ତି ଯେଉଁମାନେ ଏସବୁ ଆଶାୟୀ ମଧ୍ୟ ଅଛନ୍ତି ମନ୍ତ୍ରୀପଦ ପାଇବେ ବୋଲି। ସିଏ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆକାଶ ଦାସ ନାୟକ କଥା ହୁଅନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ବିଜେପିକି ଯାଇଛନ୍ତି, ସେମାନଙ୍କ ଆଲୋଚନା ମଧ୍ୟ ହେଉଛି, ସେମାନେ କାଳେ ମନ୍ତ୍ରୀପଦ ପାଇବେ ବୋଲି। ତେଣୁ ବର୍ତ୍ତମାନ କଥା ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି କେଉଁ ପରିସ୍ଥିତିରେ ଏବଂ କେଉଁ ସମୟରେ ଏସବୁ ବାବଦରେ ଘୋଷଣା କରିବ। ସେ ରାଜ୍ୟ ସଭାପତି କଥା କୁହନ୍ତୁ, ନିଗମ ବୋର୍ଡ଼ ଅଧ୍ୟକ୍ଷ ପଦ କଥା କୁହନ୍ତୁ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଏ ତିନୋଟି ବିଭାଗର କଥା ଯଦି ଆମେ ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟି କାହିଁକି ବିଳମ୍ବ କରୁଛି, ତା ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି। ଯେ କେନ୍ଦ୍ରୀୟ ନେତୃତ୍ୱ କହୁଥିଲେ ଯେ ମହାରାଷ୍ଟ୍ର ନିର୍ବାଚନ ଥିଲା, ଦିଲ୍ଲୀ ନିର୍ବାଚନ ଥିଲା, ପାର୍ଲାମେଣ୍ଟ ଚାଲୁଥିଲା, ଏସବୁ ତ ସରିଗଲାଣି, ତାହେଲେ କେବେ ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ? ସବୁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ଏବଂ ଦିଲ୍ଲୀରେ ଏ ବାବଦରେ ଦୁଇଥର ବୈଠକ ମଧ୍ୟ ବସି ସାରିଲାଣି ଓଡ଼ିଶାର ନେତାମାନଙ୍କ ସହିତ ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସହିତ, ଏବଂ ରାଜ୍ୟରେ ମଧ୍ୟ ତିନିଥର ଦଳୀୟ ବୈଠକ ବସି ସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ବିଜେପିର ରାଜ୍ୟ ଯେଉଁ ସାଙ୍ଗଠନିକ ଯେଉଁ ପ୍ରକ୍ରିୟା ଅଛି, ଯେଉଁ ସାଙ୍ଗଠନିକ ସଂଗଠନ ଉପରେ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତା ମଧ୍ୟ ଠିକ୍ରେ ହୋଇପାରୁନାହିଁ। ତେଣୁ ଆଗାମୀ ଏପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନକ ପୂର୍ବରୁ କି ପଣା ସଂକ୍ରାନ୍ତିର 4-5 ଦିନ ପରେ ଏ ବାବଦରେ ଘୋଷଣା ହୋଇପାରେ ବୋଲି ଯାହା ଅନ୍ଧର ମହଲରୁ ବର୍ତ୍ତମାନ ଖବର ଆସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।